ମହାମାୟା ସ୍ୱାଇଁ, ୱାର୍ଡ଼ ନମ୍ବର 53ର କରପୋରେଟର ପ୍ରାର୍ଥିନୀ।
କ'ଣ କହିବେ, ଆଜି ଛିଡ଼ା ହେଇଛନ୍ତି ବିଜେଡି ତରଫରୁ?
ଦେଖନ୍ତୁ, ବିଜେଡ଼ିର ଯେହେତୁ ଏଇଟା ସିଏମ୍ଙ୍କ ୱାର୍ଡ଼, ମୁଁ ତୃତୀୟ ଥର ପାଇଁ ପୁଣି ଥରେ ଏଇ ନିର୍ବାଚନ ପାଇଁ ଓହ୍ଲେଇଛି। ଲୋକଙ୍କର ସ୍ନେହ ଶ୍ରଦ୍ଧା ଏବଂ ତାଙ୍କ ଦାବି ନେଇକି ଆଜି ଏ ମଇଦାନକୁ ଓହ୍ଲେଇଛି। ତେଣୁ ଆପଣମାନେ ଦେଖୁଥିବେ, ମୋ ସହିତ ମୋ ଲୋକମାନେ ଅଛନ୍ତି, ମୋତେ ସେ ସ୍ନେହ ହାତରେ ବାନ୍ଧି ଆଣି ଏପର୍ଯ୍ୟନ୍ତ ଆଣି ପହଞ୍ଚେଇଛନ୍ତି। ତେଣୁ ତାଙ୍କ ପାଇଁ ସଦାସର୍ବଦା ସେବାରେ ଥିଲି, ତାଙ୍କ ସୁଖ ଦୁଃଖରେ ସାଥୀ ହୋଇଥିଲି। ବର୍ତ୍ତମାନ ଆଗାମୀ ଦିନରେ ସେୟା ହିଁ ଆଶା ରଖୁଛି ଯେ ତାଙ୍କ ସହିତ ଯେମିତି ରହିପାରିବି। ସରକାରଙ୍କର ଯାହା ଯୋଜନା ଅଛି, ଯାହା ସେ ମୁଁ ଯେମିତି ଯେତେକ ଯୋଜନା ସରକାରଙ୍କର ତାଙ୍କ ପାଖରେ କେମିତି ପହଞ୍ଚେଇ ପାରିବି। ଖାସ୍ କରି ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଜାଗା ମିଶନ ଜରିଆରେ ତାଙ୍କୁ କେମିତି ଥଇଥାନ କରାଯିବ, ସେ ବିଷୟରେ ମୁଁ ଚିନ୍ତା କରିବି। ସେ ବିଷୟରେ ନିହାତି ସେ ଯୋଜନାଟାକୁ ପରିପୂର୍ଣ୍ଣତା କଲେ ଆମ ସରକାରଙ୍କ ଏ ଯୋଜନା ସଫଳ ହେବ ବୋଲି ମୁଁ ଆଶା କରୁଛି। ତେଣୁ ସରକାରଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଆଶୀର୍ବାଦରେ ଆଜି ମୁଁ ଟିକେଟ୍ ପାଇ ପ୍ରାର୍ଥୀ ପାଇଁ ଲଢ଼େଇରେ ଆସିଛି ଏବଂ ଲୋକଙ୍କ ସହଯୋଗ ଆଶୀର୍ବାଦରେ ଆଜି ମୁଁ ଏଇ ଜାଗାରେ ଅଛି।
ୱାର୍ଡ଼ରେ କ'ଣ କ'ଣ ଅସୁବିଧା ରହିଯାଇଛି?
ଅସୁବିଧା ତ ଛୋଟ ମୋଟ ସମସ୍ୟା ବହୁତ ଥାଏ, ବହୁତ ଗୁଡ଼ିଏ ମଧ୍ୟ ତା ସମାଧାନ କରାଯାଇଛି। ବର୍ତ୍ତମାନ ବିଶେଷ ସମସ୍ୟା ବୋଧେ ମୁଁ ଅନୁଭବ କରିଛି, ଆମର ଯେଉଁ ଭୁବନେଶ୍ୱରରେ 10ଟି ପ୍ରାକୃତିକ ନାଳ ଅଛି, ସେ ନାଳ ଭିତରୁ 7 ନମ୍ବର ପ୍ରାକୃତିକ ନାଳଟି ମୋର, ତାର ଟିକେ ପୁନରୁଦ୍ଧାର କଲେ ଯେଉଁ ଜଳବନ୍ଦୀ ସମସ୍ୟାଟା ହେଉଛି ତାର ଟିକେ ସମାଧାନ ହେଇପାରିବ। ତା ସହିତ ଏଇ ଯେଉଁ ବସ୍ତି ବାସିନ୍ଦାକୁ ଜାଗା ମିଶନରେ ଥଇଥାନ ଯଦି କରାଯାଇ ପାରିଲି, ବିଜୁ ଆଦର୍ଶ କଲୋନୀର ଯେଉଁ ଯୋଜନା ଅଛି ସେ ଯୋଜନାଟା ସଫଳ ହେଲେ ମୁଁ ଭାବୁଛି ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହେଇପାରିବ।
ୱାର୍ଡ଼ବାସୀ କ'ଣ କହିବେ?
ୱାର୍ଡ଼ବାସୀ ସମସ୍ତେ ସଚେତନ ହୁଅନ୍ତୁ, ସମସ୍ତେ ଏକ ହୁଅନ୍ତୁ। ଆଜିର ଦିନ ଆଜି ଆମେ ଏକାଠି ଅଛେ, କାଲି କେହି ଦେଖିନାହାନ୍ତି। ତେଣୁ ଆମେ ସମସ୍ତେ ଏକ ହେଇଯିବା, ଏକ ମନରେ ଏକ ମତରେ ଆମେ ଚାଲିବା, ଯେମିତି ୱାର୍ଡ଼ଟାକୁ ଆଦର୍ଶ ୱାର୍ଡ଼ରେ ଆମେ ଗଢ଼ି ତୋଳିବା ସମସ୍ତେ ମିଶିକି।